ଆପଣ ଆଉ ଗୋଟେ କଥା କହୁଥିଲେ, ପ୍ରକୃତି ହୋଟେଲ ରହୁଥିଲେ, ବୁଲୁଥିଲେ, 2 ବର୍ଷ ହେଲା ଘରେ ନଥିଲେ, ଏମିତି କିଛି ଏଭିଡେନ୍ସ ଆପଣଙ୍କ ପାଖରେ ଅଛି? ସେ
ମାନେ ମୁଁ ବୁଝିପାରୁନି କି ମୂର୍ଖ ତମ କଥା ପଚାରୁଛ। ତମେ ନିଜେ ଗେଷ୍ଟ ତ ଧରିଲ ଓ ତମେ ତ ଗେଷ୍ଟ ତ ଧରିଲ, ପ୍ରୁଫ୍ କ'ଣ ତାକୁ ବେକାର କଥା କହୁଛ।
ଆମେ ଧରିନୁ ଆଜ୍ଞା, ତାଙ୍କ ପତ୍ନୀ।
ନାଇଁ, ସେ ଗେଷ୍ଟ ଧରିଲ ତ, ସେ ଗେଷ୍ଟ ଧରିଲ ତ, ପୁଣି ତୁ ଘରେ ଥାଇକି ତୁ ଗେଷ୍ଟ କ'ଣ କରୁଥିଲୁ?
ଭାଇ, ବସିକି କହୁନାହାନ୍ତି।
ନୋ, ସରି।
ଅଭିଯୋଗ ଭିତ୍ତିହୀନ।
100%। ସେ ଆପଣ ନିଜେ ଆଡ଼୍ ଆଜ୍ଞା, ଛୋଟ ଛୁଆ ଦେଉଛନ୍ତି। ସେ କହୁଛି ସେ ଭିଡ଼ିଓ ମୁଁ ରାଗ ରଖିଛି, ସେଇଥିପାଇଁ ସେ କାହିଁ ମୋ ନାଁରେ କହିଲା? ମୁଁ ତା ନାଁରେ କହିନି ଆଜ୍ଞା। ଆପଣ ତାକୁ ସେ ଭିଡ଼ିଓ ଦେଖନ୍ତୁ। ମୁଁ କହିଲି ତମେ ଯାହା କରୁଛ କର, ବଟ୍ ତା ଘର ଭାଙ୍ଗନି। ତାର ସ୍ତ୍ରୀ ଅଛି, ପିଲା ଅଛି।
ସାର୍, ସେଇ ସମୟରେ ତ ଅନେକ ଲୋକ ସାମ୍ନାକୁ ଆସିଥିଲେ, ଅନେକ ପ୍ରତିକ୍ରିୟା ଦେଇଥିଲେ।
ନା, ଅନ୍ୟ କେହି କହିନଥିଲେ।
ଆପଣ ବି କହିଥିଲେ।
ନା, କେହି କହିନଥିଲେ, ଏକ୍ସେପ୍ଟ ମୁଁ କହିଥିଲି, ଯାହାଦ୍ୱାରା କ୍ଲୋଜ୍ ହେଇଥିଲା, ସେ ଚାପ୍ଟର କ୍ଲୋଜ୍ ହେଇଥିଲା।
ଆପଣ ଆଉ ଗୋଟେ କଥା କହୁଥିଲେ, ପ୍ରକୃତି ହୋଟେଲ ରହୁଥିଲେ, ବୁଲୁଥିଲେ, 2 ବର୍ଷ ହେଲା ଘରେ ନଥିଲେ, ଏମିତି କିଛି ଏଭିଡେନ୍ସ ଆପଣଙ୍କ ପାଖରେ ଅଛି? ସେ
ମାନେ ମୁଁ ବୁଝିପାରୁନି କି ମୂର୍ଖ ତମ କଥା ପଚାରୁଛ। ତମେ ନିଜେ ଗେଷ୍ଟ ତ ଧରିଲ ଓ ତମେ ତ ଗେଷ୍ଟ ତ ଧରିଲ, ପ୍ରୁଫ୍ କ'ଣ ତାକୁ ବେକାର କଥା କହୁଛ।
ଆମେ ଧରିନୁ ଆଜ୍ଞା, ତାଙ୍କ ପତ୍ନୀ।
ନାଇଁ, ସେ ଗେଷ୍ଟ ଧରିଲ ତ, ସେ ଗେଷ୍ଟ ଧରିଲ ତ, ପୁଣି ତୁ ଘରେ ଥାଇକି ତୁ ଗେଷ୍ଟ କ'ଣ କରୁଥିଲୁ?
ଭାଇ, ବସିକି କହୁନାହାନ୍ତି।
ନୋ, ସରି।